କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ପଶ୍ଚିମ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ ପ୍ରଣମାମି। ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଅଭୟ ପଦ ପଙ୍କଜରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସର୍ବୋପରି ଭର୍ଚୁଆଲ ଦ୍ୱାରା ଆୟୋଜିତ ହୋଇଥିବା ଏ ଭର୍ଚୁଆଲ ଲୀଳା ଏକୈକ ଶକ୍ତି ପୁରୁଷୋତ୍ତମସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ। ଭଗବାନଙ୍କର ତିନୋଟି ଶକ୍ତି ଅଛି। ସେ ଶକ୍ତି କିଏ କିଏ ନା ସନ୍ଧିନୀ ଶକ୍ତି, ସମ୍ବନ୍ଧିନୀ ଶକ୍ତି ଏବଂ ହ୍ଲାଦିନୀ ଶକ୍ତି। ତିନୋଟି ଶକ୍ତି। ସ୍କନ୍ଦ ପୁରାଣ କହୁଛନ୍ତି କଣ? ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତି ଦାରବତନୁ ଶ୍ରୀ ସୋମାନୁସଲୀଳୟା। ମନୁଷ୍ୟ ଲୀଳା କରିବା ପାଇଁ ନାରାୟଣ ନୀଳାଚଳେ ଦାରୁ ବ୍ରହ୍ମ ରୂପେ ବିଦ୍ୟମାନ। ଭଗବାନ ଜଗନ୍ନାଥ ରୂପରେ ମନୁଷ୍ୟ ଲୀଳା କରିବା ପାଇଁ ଏ ମନୁଷ୍ୟ ଦେହ ଭିତରେ ଦିବ୍ୟ ଜ୍ଞାନ ଅଛି। ତେଣୁ ତା ପରଠୁ ସେ ଆଉ ସୃଷ୍ଟି ରଚନା କରିବା ପାଇଁ ଇଚ୍ଛା କଲେ ନାହିଁ। ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମନୁଷ୍ୟ ଲୀଳା କରିବା ପାଇଁ ଭଗବାନ ନିଜେ ବୈକୁଣ୍ଠ ଧାମରୁ ଏଇ ନୀଳାଚଳ ଧାମକୁ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକଟି ଲୀଳା, ପ୍ରତ୍ୟେକଟି ଯାତ୍ରା ହେଉଛି ମନୁଷ୍ୟ ଲୀଳା। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଅନ୍ତିମ ଦିନରେ ବ୍ରହ୍ମା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ସ୍ଥାପନ କରିଦେଇଛନ୍ତି ରତ୍ନ ସିଂହାସନରେ, ସ୍ଥାପନ କରିସାରିବା ପରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ବୈଷ୍ଣବ ଏଇ ଯେଉଁ ମନ୍ତ୍ରରେ ଅଭିଷିକ୍ତ କରିଦେଇଛନ୍ତି, ଦୀକ୍ଷା ଦେଇ ଦେଇଛନ୍ତି ବୈଷ୍ଣବ ନିର୍ବାଣ ମହାମନ୍ତ୍ରରେ, ଇନ୍ଦ୍ରଦ୍ୟୁମ୍ନ ସେଠି ଯେତେବେଳେ ପଚାରୁଛନ୍ତି ଯେ ହେ ବ୍ରହ୍ମା, ଭଗବାନ ସଂସାରରେ ଥିବା ଅର୍ଚ୍ଚା ବିଗ୍ରହ 8 ପ୍ରକାର ଥାନ୍ତି, ତା ଭିତରେ ଦାର ବି ମଧ୍ୟ ଅଛନ୍ତି, କାନନୀ ଅଛି, ସ୍ୱର୍ଣ୍ଣ ଅଛି, ରୌପ୍ୟ ଅଛି, ତାମ୍ର ଅଛି, ମଣି ଅଛି, ତା ଭିତରେ ଦାରବୀ ମୂର୍ତ୍ତି ମଧ୍ୟ ଅଛି। କିନ୍ତୁ ଭଗବାନ ଏ ଦାରବୀ ମୂର୍ତ୍ତିକୁ କଣ ପାଇଁ ଗ୍ରହଣ କଲେ? ଦାରୁରେ ଗଠନ ହବା ପାଇଁ କଣ ପାଇଁ ଇଚ୍ଛା କଲେ? ବ୍ରହ୍ମା ଏଠି ଚିନ୍ତା କରୁଛନ୍ତି। ଉତ୍ତମ ପ୍ରଶ୍ନ ପଚାରିଛ ଇନ୍ଦ୍ରଦ୍ୟୁମ୍ନ, ଯାହା ଏ ସର୍ବଲୋକରେ ଗୋଟିଏ ମାତ୍ର ସନ୍ଦେହର ପ୍ରଶ୍ନ ଥାଏ ଯେ ଭଗବାନ ଦାରୁ ବିଗ୍ରହ ଗ୍ରହଣ କଲେ କଣ ପାଇଁ? ଇନ୍ଦ୍ରଦ୍ୟୁମ୍ନଙ୍କୁ ନାରଦ ମହା ଭଗବାନ ବ୍ରହ୍ମା ବୁଝଉଛନ୍ତି। ବ୍ରହ୍ମା କହିଦଉଛନ୍ତି କଣ ପାଇଁ ନା ନାରଦ, ହେ ନାରଦ, ହେ ଇନ୍ଦ୍ରଦ୍ୟୁମ୍ନ, ଜଗନ୍ନାଥ ମହାପ୍ରଭୁ ଦାରବ ତନୁକୁ ଧାରଣ କରିବାର କାରଣ ନା ଯାହାକୁ ମୁନିମାନେ ପଚାରିଥିଲେ, ଏଇ 88 ସହସ୍ର ମୁନିମାନଙ୍କୁ ପଚାରିଥିଲେ, ଜୈମିନୀ ଋଷିଙ୍କୁ ଆଚାର୍ଯ୍ୟ ଭାବରେ ଗ୍ରହଣ କରି ପଚାରିଥିଲେ, ଜ୍ୟୋତି ସ୍ୱରୂପ ଭଗବାନ ସାକ୍ଷାତ ନାରାୟଣ ପ୍ରଭୁ କଥଂ ଦାରୁମୟ ତସ୍ମିନ୍ ଆସ୍ତେ ପରମ ପୁରୁଷ। ଏ ମହାଭାଗ, ଯେଉଁ ଭଗବାନ ଜ୍ୟୋତି ସ୍ୱରୂପରେ ରହିଥାନ୍ତି, କେଉଁ କାରଣରୁ ଏ ଦାରବ ରୂପକୁ ଧାରଣ କଲେ? ଦାରବ ରୂପକୁ ଧାରଣ କରିବାର କାରଣ ହଉଛି ନା ଏ ଦାରୁ ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପୟଂ ପରମ ବ୍ରହ୍ମ ବିଧୀୟ। ଅର୍ଥାତ୍ ଯେଉଁ ଦାରୁକୁ ଇନ୍ଦ୍ରଦ୍ୟୁମ୍ନକୁ ପଚାରିଲେ ବ୍ରହ୍ମା, ଏ ଇନ୍ଦ୍ରଦ୍ୟୁମ୍ନ, ଦାରୁ ମାନେ ତମେ କଣ ବୁଝ? ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ପ୍ରଭୁ, ବିଶାଳ କାଠ ଗଣ୍ଡିକୁ ଦାରୁ ବୋଲି କୁହାଯାଏ। ଏଇ ଯେଉଁ ଦାରୁ, ଠିକ ଅଛି, ତମେ ଯାହା ବୁଝିଛ ତାହା ଠିକ, କିନ୍ତୁ ଟିକେ ଚିନ୍ତା କଲ, ଆମେମାନେ ଘର ଦ୍ୱାର ତିଆରି କରୁଛେ, କାଠରେ ଦ୍ୱାର ବନ୍ଧ କରୁଛେ, କବାଟ କରୁଛେ, ଖଟ ଆଲଣା କରୁଛେ, କିନ୍ତୁ ମନେ କଲ ଯେଉଁ ଦାରୁ ଗଣ୍ଡିକୁ ତୁମେ କହୁଛ, ବିଶାଳ କାଠ ଗଣ୍ଡିକୁ ଦାରୁ ବୋଲି କହୁଛ, ସେ ଦାରୁଟି କିପରି ଭାବରେ ତୁମ ଘରର ଆସବାବପତ୍ର, ଦ୍ୱାରବନ୍ଧ, କାଠ, ଜାଳେଣୀ କାଠ ହେଲେ ମଧ୍ୟ କଣ କରୁଛ ନା ତାକୁ ଦାରଣ କରୁଛ, ଅର୍ଥାତ୍ ତାକୁ ବିଦାରଣ କରୁଛ। ତେଣୁ ଦାରୁର ସେଇ ସ୍ୱଭାବଟା ଅଛି। ତେଣୁ ବିଦାରଣ କରି ସେ ଆମର ଉପକାରରେ ଲାଗୁଛି। ତେବେ ଜଗନ୍ନାଥ ମହାପ୍ରଭୁ କିପରି ରହୁଛନ୍ତି ନା, ଯଦି ଭଗବାନ ମଣିଷର ତ ଅନେକ ଦୁଃଖ ଅଛି, ସମସ୍ତ ଦୁଃଖକୁ ଯେତେବେଳେ ବୋହିକି ଯାଉଛି, ଚିନ୍ତା କରୁଛି, ଭଗବାନ ରାମଙ୍କ ପାଖକୁ ଯେତେବେଳେ ଯାଉଛି, ଚିନ୍ତା କରୁଛି, ପ୍ରଭୁ ମୁଁ ଏ ଦୁଃଖ ମୋର ଦୂରୀଭୂତ କର। ଭଗବାନ ରାମ କଣ କହୁଛନ୍ତି? ଭଗବାନ ରାମ କହୁଛନ୍ତି ନା, ରେ ଭକ୍ତ, ମୁଁ ଦେଖୁଛୁ ତାତ ସ୍ୱର୍ଗଂ ଉପଗତಂ ବୟଙ୍ଗପି ଅରଣ୍ୟ ନିର୍ବାସିତା। ପିତୃକୂଳ ସେ ସ୍ୱର୍ଗକୁ ଗଲେ, ଆମେମାନେ ସମସ୍ତେ ଅରଣ୍ୟରେ ନିର୍ବାସନ ଦଣ୍ଡରେ ଅଛୁ। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇଛି, ଏ କଥା ଭଗବାନ ରାମ କହୁଛନ୍ତି, ଭାଇଟି ମୋର ସହାୟତା କରୁଥିଲା ଯେ ସେ ଶକ୍ତିଭେଦରେ ପଡ଼ିଛି, ତଥାପି ଏତେ ବଡ ଦୁଃଖକୁ ଆମେ ସହିବାକୁ ପଡୁଛି। ତେଣୁ ତୁ ମଧ୍ୟ ଦୁଃଖ ଆସିଲେ କାଠ ପଥର ଭଳିଆ ସହିଯା, ତାକୁ ସେ ଧୀରେ ଚାଲିଯିବ। ଭଗବାନ କୃଷ୍ଣଙ୍କ ପାଖକୁ ଗଲେ ଭଗବାନ କୃଷ୍ଣ କଣ କହନ୍ତି? ରେ ଭକ୍ତ, ତିତିକ୍ଷ ତିତିକ୍ଷ ତିତିକ୍ଷ, ଅପେକ୍ଷା କର, ଅପେକ୍ଷା କର। ତାକୁ ଦୁଃଖକୁ ଅପେକ୍ଷା କଲେ ସେ ଧୀରେ ଧୀରେ ଚାଲିଯିବ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପାଖକୁ ଯେତେବେଳେ ମନୁଷ୍ୟ ଏ ସମସ୍ତ ଦୁଃଖ ଭାରକୁ ବହନ କରିଯାଏ, ସେତେବେଳେ ଯେତେବେଳେ ସେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇ ଭଗବାନଙ୍କ ପାଖରେ ପ୍ରଣାମଟିଏ କରିଦିଏ, ଉଠିଲା ବେଳକୁ ସେ ତାର ଦୁଃଖ ଆଉ କିଛି ନଥାଏ। କେମିତି ହେଲା ସେ ଦୁଃଖ ଦୂରୀଭୂତ ହେଲା କିପରି? ନା ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ। ସେ କିପରି ଖଣ୍ଡନ କଲେ ନା, ଯାହା ଗୀତାରେ ଭଗବାନ କହୁଛନ୍ତି, ପିତା ହମସ୍ୟ ଜଗତଃ, ମୁଁ ହଉଛି ଏ ସଂସାରର ସମସ୍ତଙ୍କର ପିତା, ମାତା, ଭ୍ରାତା, ବାନ୍ଧବ, ସବୁ କିଛି ମୁଁ। ତେଣୁ ଭଗବାନ ଏ ମନୁଷ୍ୟର ଦୁଃଖ ଦେଖି ଭଗବାନ ହେଉଛନ୍ତି ସ୍ୱୟଂ କଣ ନା ରସୋ ବୈ ସହ, ସେ ହେଉଛନ୍ତି ଏ ରସର ଗନ୍ତାଘର। ରସୋ ବୈ ସହ, ଏ ଭକ୍ତର ଦୁଃଖକୁ ଦେଖି ତାଙ୍କର ଶରୀର ବିଗଳିତ ହେଇଯାଏ। ବିଗଳିତ ହେଇଗଲା ପରେ ସେ ହଠାତ୍ କଣ କରନ୍ତି? ସେ ମନୁଷ୍ୟର ଦୁଃଖକୁ ଖଣ୍ଡନ କରିଦିଅନ୍ତି। ଖଣ୍ଡନାଥ ସର୍ବ ଦୁଃଖାନାମ, ସାଙ୍ଗେ ସାଙ୍ଗେ ତାର ଦୁଃଖକୁ ଖଣ୍ଡନ କରିଦିଅନ୍ତି ଏବଂ ଏକ ଅଖଣ୍ଡ ଆନନ୍ଦକୁ ପ୍ରଦାନ କରନ୍ତି, ଯେଉଁ ଆନନ୍ଦ ତାହାର ନିତାନ୍ତ ଆବଶ୍ୟକ ଥିଲା, ସମସ୍ତ ଦୁଃଖକୁ ଦୂରୀଭୂତ କରିଦିଆ। ସେଥିପାଇଁ ଭଗବାନ ଦାରୁ ରୂପକୁ ଧାରଣ କଲେ। ଦାରୁ ରୂପ ଧାରଣ କଲେ କାହିଁକି ନା ମନୁଷ୍ୟ ଲୀଳା କରିବା ପାଇଁ। ମନୁଷ୍ୟ ଲୀଳା କଣ ନା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ପଚାରିଛନ୍ତି, ପ୍ରଭୁ ମୁଁ ତ ଆପଣଙ୍କୁ ପାଇବା ପୂର୍ବରୁ ମନସ୍ଥ କରିଥିଲି, ମୁଁ ଯେତେବେଳେ ବିଷ୍ଣୁ ଭଗବାନଙ୍କୁ ପାଇବି ମୁଁ ସହସ୍ର ପୂଜା ଆରାଧନା କରିବି, ଏମିତି ପୂଜା କରିବି ଯାହାକି ସେ ମତେ ଡାକିବେ, କହିବେ, ଏ ଇନ୍ଦ୍ରଦ୍ୟୁମ୍ନ ଭୋକ ହେଲାଣି, କଣ ଜୋରେ ଦେ, ହଉଛି କଣ ଟିକେ ଘୋଡେଇ ଦେ, ଗରମ ହଉଛି ଥଣ୍ଡା ଗାଧେଇ ଦେ, ଏସବୁ ଜିନିଷ ମତେ କହିବେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ କହୁଛନ୍ତି, ତେଣୁ ପଚାରୁଛନ୍ତି ବ୍ରହ୍ମାଙ୍କୁ, ହେ ବ୍ରହ୍ମା, ମୋର କର୍ତ୍ତବ୍ୟ ବର୍ତ୍ତମାନ କଣ? ନା ଇନ୍ଦ୍ରଦ୍ୟୁମ୍ନ, ଯାଅ ଯାଅ, ତୁମେ ସାକ୍ଷାତ ସିଧା ଭଗବାନଙ୍କ ସହିତ କଥାବାର୍ତ୍ତା କର, ପଚାର, ମୁଁ ଏମିତି ଗୋଟେ ସଂକଳ୍ପ କରିଦେଇଥିଲି, ମହାମହୋପଚାରରେ ପୂଜା ଆରାଧନା କରିବି, ଅନେକ ଖାଦ୍ୟ ପଦାର୍ଥ ଯୋଗେଇ ଦେବି, ଅନେକ ସମ୍ଭାରରେ ଅନେକ ପ୍ରକାରରେ ଯୋଗେଇ ଦେବି। ଯାଅ, ସେବାଟା କଣ ସେମିତି ଆମ ଇଚ୍ଛାରେ ସେବା? ସେବାର ତତ୍ତ୍ୱ ହଉଛି କଣ ନା, ସେବ୍ୟର ଇଚ୍ଛା ଅନୁସାରେ ସେବା କରିବା ହଉଛି ସେବା। ଆମକୁ ପାଚିଲା କଦଳୀଟେ ଭଲ ଲାଗିଲା, ଆମେ ପାଚିଲା କଦଳୀଟେ ଭୋଗ କଲେ। ଆମକୁ ଭଲ ଲାଗିଲା କାକୁଡ଼ିଟିଏ, ଆମେ କାକୁଡ଼ିଟିଏ ପ୍ରସାଦରେ ଭୋଗ କଲେ। କିନ୍ତୁ ତାହା ସେବ୍ୟର ଇଚ୍ଛା ନଥିବ, ତାହାକୁ ସେବା ବୋଲି କୁହାଯାଏ ନାହିଁ। ତେଣୁ ସେବକ ସେବ୍ୟର ଇଚ୍ଛା ଅନୁସାରେ ଯଦି ସେବା କରେ, ତାହା ହେଉଛି ସେବା। ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଭଗବାନଙ୍କୁ ପ୍ରାର୍ଥନା କର, କିପରି ସେ ସନ୍ତୁଷ୍ଟ ହେବେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଭଗବାନଙ୍କ ପାଦ ତଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୁଁ ବଡ ଅପରାଧୀ, ଆପଣଙ୍କ ଭଳି ଠାକୁରଙ୍କର ମୁଁ କି ସେବା କରିପାରିବି? ମୁଁ ମନରେ ଗୋଟେ ସଂକଳ୍ପ କରିଦେଇଥିଲି, ମୁଁ ଜାଣିପାରୁନାହିଁ, କିନ୍ତୁ କିପରି ଆପଣଙ୍କର ସେବା କରିବି? ମୁଁ ଅକିଞ୍ଚନ, ମୁଁ ଜାଣିପାରୁନାହିଁ, ପ୍ରଭୁ ଆପଣ କହିଦିଅନ୍ତୁ। ଭଗବାନ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ହେ ଇନ୍ଦ୍ରଦ୍ୟୁମ୍ନ, ମୋର 12ଟି ଯାତ୍ରା ତମେ କରିବ। ସେ ଯାତ୍ରା କଣ? ମଞ୍ଚା ସ୍ନାନଂ ରଥ ବରଗତି ଶୟନಂ ଚାୟନಂ ଦ୍ୱେ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପାର୍ବଣಂ ପୁଷ୍ୟ ପୂଜା ଦୋଳ କେଳିର୍ଦମନକ ଚ ବିକ୍ଷୟ ପୁଣ୍ୟୋ ତୃତୀୟା ଏଷାଂ ଯାତ୍ରାଂ ତ୍ରିଭୁବନ ବିଦିତାଂ ଦ୍ୱାଦଶେ ତୁ ନରେନ୍ଦ୍ର। ହେ ଇନ୍ଦ୍ରଦ୍ୟୁମ୍ନ, ଏଇ 12ଟି ଯାତ୍ରା ତୁମେ କରିବ। ପ୍ରଥମରେ କଣ ହେଲା ନା ମଞ୍ଚ ସ୍ନାନମ। ଇନ୍ଦ୍ରଦ୍ୟୁମ୍ନ, ଯେହେତୁ ମୁଁ ଗୋଟିଏ ଶରୀର ଧାରଣ କରିଛି, କାହିଁନା ଏ ସଂସାରରେ ମୁଁ ଯେତେବେଳେ ମନୁଷ୍ୟ ଲୀଳାକୁ କରିବି, ଲୀଳା କରିବା ପାଇଁ ଗୋଟିଏ ଶରୀର ଦରକାର। ତେଣୁ ମୁଁ ଗୋଟେ ଦାରୁ ଶରୀରକୁ ମୁଁ ଧାରଣ କରିଛି। ତେଣୁ ଏ ଶରୀରଟାକୁ ଯଦି ବହୁଦିନ ପର୍ଯ୍ୟନ୍ତ ସଫାସୁତୁରା କରା ନଯାଏ, ଏ ଶରୀରଟା କ୍ଷୀଣ ହେଇଯିବ, ଏ ଶରୀରଟା ନଷ୍ଟ ହେଇଯିବ। ତେଣୁ ହେ ଇନ୍ଦ୍ରଦ୍ୟୁମ୍ନ, ଏ ଶରୀରକୁ ତୁମେ ସେଠି ସ୍ନାନ କରେଇ ଆଣିବ। ମଞ୍ଚ ସ୍ନାନ ରଥ ବରଗତି, ତେଣୁ ମଞ୍ଚରେ ମତେ ସ୍ନାନ କରେଇଦବ। ତାପରେ ଆଷାଢ ଶୁକ୍ଳ ଦ୍ୱିତୀୟାରେ ମୋର ଜନ୍ମ ବେଦୀକୁ ମତେ ଯେମିତି ରଥରେ ଆଣିନଥିଲ, ମତେ ସେମିତି ଏଠୁ ରଥରେ ନେଇ ମୋର ସ୍ନାନ ଜନ୍ମ ବେଦୀରେ ମତେ ଟିକେ ସେଠି 7 ଦିନ ରହି ମୁଁ ଆସି ମୋର ନବଦିନାତ୍ମକ ଯାତ୍ରା ମୋର ଗୋଟେ କରେଇବ। ସଞ୍ଜ ଲେଖୁଛନ୍ତି କଣ? ସ୍ନାନ ଗୁଣ୍ଡିଚାଏ ବେଣୀ ସ୍ୱୟଂ ଲୀଳା ଯାର, ପତିତ ପାବନ ଜଗତ ସାଧୁ ବାହାର। ସ୍ନାନ ଗୁଣ୍ଡିଚା ହଉଛି ସ୍ୱୟଂ ଭଗବାନ ନିଜେ ରତ୍ନ ସିଂହାସନ ଛାଡି ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଏ ପତିତ ପାବନ ଯାତ୍ରା କରୁଛନ୍ତି। ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଯାତ୍ରାର ନାମ ପତିତ ପାବନ ଯାତ୍ରା। ଏମିତି କୌଣସି ଠାକୁର ନାହାନ୍ତି, ଏପରି କୌଣସି ଦେବତା ନାହାନ୍ତି ଯେ ଥରେ ପ୍ରତିଷ୍ଠିତ ହେଇଗଲେ ପୁନର୍ବାର ସିଂହାସନ ଛାଡି ଦେଇ ବାହାରକୁ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଆସିବେ। ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, ରୂପା ବିଲୋକନ ନେତ୍ର କୋଣେ। ଆଉ ଭୁବନରେ ଠାକୁର ନାହାନ୍ତି, ଏଇ ହେଉଛନ୍ତି ଏକମାତ୍ର କଳା ଠାକୁର, ଯାହାଙ୍କ ଆଖିର ଚାହାଣୀ ଭଲା ଆଖି ହଳେ ପାଇଛ, ଯେଉଁଠାରେ ଯେପରି ଦେଖୁଛି ସିଏ କହୁଛି ତୁମେ ମୋ ଆଡେ ଚାହିଁଛ। ଏପରି ଆଖି ପ୍ରଭୁଙ୍କର ଆଖି ହେଲା 360 ଡିଗ୍ରୀ ଗୋଲ, ଯିଏକି ଚତୁର୍ଦିଗକୁ ଦେଖିପାରନ୍ତି। ଭକ୍ତର ଭାବନାକୁ ଏପରି ଭାବରେ ଗ୍ରହଣ କରୁଛନ୍ତି। ଭାବ ବିନୋଦିଆ ସେ ଠାକୁର ଭକ୍ତ ଭାବନାକୁ ଏପରି ଭାବରେ ଗ୍ରହଣ କର। ଭକ୍ତକୁ ସଦାବେଳେ ଭଗବାନ କହୁଛନ୍ତି କଣ? ମୋହର ଆତ୍ମା ପଶୁପତି, ତାଠାରେ ନାହିଁ ମୋର ମତି। ମୋହର ଭାଇ ଜଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ନିତ୍ୟ ବସଇ ବକ୍ଷ ସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। ତୁଝେ ମୋହର ପ୍ରିୟତମ, ଠାରୁ କେହି ନାହିଁ ଭିନ୍ନ। ତେଣୁ ଭକ୍ତକୁ ଭଗବାନ କେତେ ଉପରେ ରଖିଛନ୍ତି। ତେଣୁ ଭକ୍ତ ଆଜି ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିର ପରାକାଷ୍ଠା ଏତେ ହେଇଗଲା, ଯାହାଫଳରେ ଭଗବାନ ଗୋଲକ ବୈକୁଣ୍ଠରୁ ଏ ମର୍ତ୍ତ ବୈକୁଣ୍ଠକୁ ଓହ୍ଲେଇ ଆସିଲେ। ଯଦି ଗୋଟିଏ ମା ତିନି ମହଲା ଛାତ ଉପରେ ଆୟ ଅଳଙ୍କାର ଗୁନ୍ଥୁଛି, ମା ସୁନାର ରୂପାର ହାର ଗୁନ୍ଥୁଛି, ମଣିମାଣିକ୍ୟ ମୁକ୍ତା ଆଦି ମାଳ ଗୁନ୍ଥୁଛି, କିନ୍ତୁ ତଳେ ପିଲାଟି ଯେତେବେଳେ କାନ୍ଦିଦବ, ମା ଆଉ ସେ ମଣିମୁକ୍ତାକୁ ଅନେଇବ? କଣ ହେଇଗଲା ବୋଲି ମୋ ପିଲାର ଦୌଡ଼ି ଆସିବ ମା। ତେଣୁ ଭଗବାନ ଭକ୍ତକୁ ଦେଖିଲା ମାତ୍ରେ ତାଙ୍କର ଦେହ ବିଗଳିତ ହେଇଯାଏ। ସେଥିପାଇଁ ଭଗବାନ ଭକ୍ତର ଦୁଃଖକୁ ଦୂର କରିବା ପାଇଁ ଆଜି ଦାରୁ ବ୍ରହ୍ମ ମୂର୍ତ୍ତିରେ ଅବସ୍ଥିତ ଅଛନ୍ତି। ଶାସ୍ତ୍ର କୁହେ ସବୁଠାରେ ଭଗବାନ ଅଛନ୍ତି। ତଥାପି ସ୍କନ୍ଦ ପୁରାଣ କହୁଛନ୍ତି କଣ? ଯଦ୍ୟପି ସ ଜଗନ୍ନାଥ ସର୍ବଗଃ ସର୍ବଭାବନଃ ଚନ୍ତି କ୍ଷେତ୍ରାଣି ଚାନ୍ୟାନି ସର୍ବ ପାପ ହରାଣି ବୈ। ସମସ୍ତେ କହନ୍ତି ସବୁଠାରେ ବ୍ରହ୍ମ ଅଛନ୍ତି, ପୁରୀ ରହିଛନ୍ତି, କିନ୍ତୁ ଏ କ୍ଷେତ୍ରର ସୌଭାଗ୍ୟ କଣ? ଏ କ୍ଷେତ୍ରର ପରାକାଷ୍ଠା କଣ? ନା ଏତତ କ୍ଷେତ୍ରମ ବରମ ଚାସ୍ୟ ବପୁର୍ଭୂତମ ମହାତ୍ମନଃ ସ୍ୱୟଂ ବପୁଷ୍ମାନ ତତ୍ରାସ୍ତେ ସ୍ୱନାମ୍ନେ ଖ୍ୟାପିତମ ହିତତ୍। ତେଣୁ ଏଇ କ୍ଷେତ୍ର ହଉଛି ସେଇଥିପାଇଁ ମହାନ, ସେଇଥିପାଇଁ ଶ୍ରେଷ୍ଠ, ଯେଉଁଠି ସର୍ବେଷାଂ ସର୍ବଦେବାନାಂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାಂ ରାଜାଶ୍ରୀ, ଯେଉଁଠି ସର୍ବକ୍ଷେତ୍ର ଭିତରେ ସାର ପୁରୁଷୋତ୍ତମ କ୍ଷେତ୍ର ଏବଂ ସର୍ବ ଦେବତା ମାନଙ୍କ ଭିତରେ ସାର ପୁରୁଷୋତ୍ତମ, ଅର୍ଥାତ୍ ଭଗବାନଙ୍କ ଶରୀର ରୂପୀ ଏ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଭଗବାନ କହୁଛନ୍ତି ଏ କ୍ଷେତ୍ରର ବଡ଼ ଶ୍ରେଷ୍ଠତ୍ୱ ହଉଛି ସେୟା, ଯେଉଁଠି ସ୍ୱୟଂ ବପୁଷ୍ମାନ ତତ୍ରାସ୍ତେ, ନିଜେ ସେଇଠି ଦେହ ଧାରଣ କରିକି ରହିଛନ୍ତି। ଭାଗବତରେ ଯାହା ବର୍ଣ୍ଣନା ଅଛି, ଧାମନାମ ଧାମନା ଯାହା କ୍ଷେତ୍ର ଧାମ ମଧ୍ୟ, ଏ ଧାମଟା ଶ୍ରେଷ୍ଠ ହେଇଥିପାଇଁ ନା ଭଗବାନ ଯେତେବେଳେ ଆସନ୍ତି ତାଙ୍କର ପରିକର ମାନଙ୍କୁ ଧରିକି ସେ ଆସନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁ ଶୀତ ବସ୍ତ୍ର ଏଣ୍ଡି ପୋକର ତନ୍ତୁରେ ତିଆରି ହେଇଥାଏ, ଆପଣମାନେ ଦେଖିଥିବେ ସେଇ ଏଣ୍ଡି ପୋକକୁ। ସେ ଏଣ୍ଡି ପୋକ ଯୁଆଡେ ଯାଏ ତାର ସେଇ ଖୋଳଟି ଧରିଯାଏ ନା ତା ଭିତରୁ ବାହାରି ଯାଇ ସେ ପୁଣି ଆସି ଖୋଳରେ ରହେ?
ତେଣୁ ଭଗବାନ ସେହିପରି ଧାମନାମ, ତେଣୁ ଧାମକୁ ଧରି ସେ ଯୁଆଡେ ଯିବେ ତାଙ୍କର ଧାମଟାକୁ ଧରିକି ଯାଆନ୍ତି। ତେଣୁ ଏଇଠି ଯେତେବେଳେ ଭଗବାନ ଆସି ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କର ଧାମଟାକୁ ଧରିକି ଆସି, ତେଣୁ ଧାମ ହେଲା ମାନେ ପ୍ରସିଦ୍ଧ। ତେଣୁ ଭଗବାନ ଆଜି ମନୁଷ୍ୟ ଲୀଳା କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ଏ ରଥଯାତ୍ରାରେ ଭଗବାନ ପତିତ ପାବନ ଯାତ୍ରାରେ ତିନି ଶକ୍ତି ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ସନ୍ଧିନୀ ଶକ୍ତି ଯେ ସ୍ୱର୍ଣ୍ଣ ରୂପା ମା କମଳା, ଏବଂ ସମ୍ବନ୍ଧିନୀ ଶକ୍ତି ଯେ ମା ଶ୍ରୀଦେବୀ ଭୂଦେବୀ। ଭୂଦେବୀ ହେଲେ କିଏ ନା ସମ୍ବନ୍ଧିନୀ ଶକ୍ତି ଯେ ହେଉଛନ୍ତି ରୌପ୍ୟବର୍ଣ୍ଣା, ଯେଉଁମାନେ ଯେଉଁ ଦୁଇ ଜଣ ରତ୍ନ ସିଂହାସନରେ ସେବା କରିଥାନ୍ତି। କିନ୍ତୁ ତୃତୀୟ ଶକ୍ତି ହେଲେ କୋଉ ଶକ୍ତି ନା ହ୍ଲାଦିନୀ ଶକ୍ତି। ହ୍ଲାଦିନୀ ଶକ୍ତି ସିଏ କିଏ ନା ମା ରାଧିକା। ଯେଉଁ ରାଧିକାଙ୍କର ଶକ୍ତି ଏକାନ୍ତ ରାସରେ ରାଧିକାଙ୍କର ଉପସ୍ଥିତି ଥାଏ। ଏଇ ଗୁଣ୍ଡିଚା ଯାତ୍ରା ହେଉଛି ରାସୋତ୍ସବ, ଯେଉଁଠି ସନ୍ଧିନୀ ଶକ୍ତିଙ୍କର ଆବଶ୍ୟକ ନାହିଁ, ସମ୍ବନ୍ଧିନୀ ଶକ୍ତିଙ୍କର ଆବଶ୍ୟକ ନାହିଁ, ସେଠି କେବଳ ଅଛି ହ୍ଲାଦିନୀ ଶକ୍ତିଙ୍କର ଆବଶ୍ୟକତା। ଯେଉଁଠି ଅର୍ଥ ପ୍ରକୃତି, ଯେଉଁଠି ପ୍ରକୃତି ଆଡ଼ ହୋଇଥାଏ ସେ ହେଉଛି ଆଡ଼ପ ମଣ୍ଡପ। ପ୍ରକୃତି ଅର୍ଥ କିଏ ନା ଶ୍ରୀଦେବୀ ଭୂଦେବୀ। ଏଠିକି ଯିବାର ଅଧିକାର ନାହିଁ, ଏଠି କେବଳ ରାଧିକାଙ୍କର ଶକ୍ତି ଅଛି। ଆମେ କହିବା ଜଗନ୍ନାଥ ମନ୍ଦିରରେ କୋଉଠି ତ ହେଲେ ରାଧିକାଙ୍କର ପୂଜା ନାହିଁ, ରାଧାଙ୍କର ମୂର୍ତ୍ତି ନାହିଁ, କିନ୍ତୁ ଏଠି ଅଛି କଣ? ରାଧାଙ୍କର ପୂଜା ଆସିଲା କୁଆଡୁ? ନା ସେ କହୁଛନ୍ତି କଣ, ଶ୍ରୀ ରାଧା କୃଷ୍ଣ ତତ୍ତ୍ୱ ଦେହି ଶ୍ରୀ ଜଗନ୍ନାଥ ନାମ ବହି। ରାଧାକୃଷ୍ଣ ତତ୍ତ୍ୱ ମିଳିତ ତନୁ ହେଲା ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଉପର ମୁଖ ଭାଗ ହେଲା କୃଷ୍ଣ ବର୍ଣ୍ଣ ଏବଂ ତଳ ଶରୀର ଭାଗ ହେଲା ଧବଳ ବର୍ଣ୍ଣ। ସେ ହଉଛି ରାଧାକୃଷ୍ଣ ଉଭୟ ମିଶ୍ରଣ ତତ୍ତ୍ୱ ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଭଗବାନ ହେଲେ ରାଧା କୃଷ୍ଣଙ୍କର ମିଳିତ ତନୁ। ତେଣୁ ଯେତେବେଳେ ଏ ରାସୋତ୍ସବକୁ ମା ସନ୍ଧିନୀ ଶକ୍ତି ସମ୍ବନ୍ଧିନୀ ଶକ୍ତି ଯାଆନ୍ତି ନାହିଁ, ସନ୍ଧିନୀ ଶକ୍ତିଙ୍କର ମା କମଳାଙ୍କର ମନ ଦୁଃଖ ଥାଏ। ବାହାଘର ହେଇଛି ରୁକ୍ମିଣୀ ଅମାବାସ୍ୟା, ରୁକ୍ମିଣୀ ଏକାଦଶୀ ଦିନ ବିବାହ ହୋଇଛି ମା ରୁକ୍ମିଣୀଙ୍କ ସହିତ। ବିବାହ ହବାର ମାତ୍ର 4 ଦିନରେ ଦ୍ୱାଦଶୀରେ ଗୁଆଲି, ତ୍ରୟୋଦଶୀରେ ପଶିଲେ ଆମର ଦୈତାମାନେ, ଏବଂ ଚତୁର୍ଦ୍ଦଶୀ ଦିନ ଚତୁର୍ଥୀ ହୋମ ପରେ ଯେତେବେଳେ ସ୍ୱର୍ଣ୍ଣ କୂପର ସୁନା କୂଅର ଜଳ ଅଭିଷିକ୍ତ ହେଇ ରହିଥାଏ ଏବଂ ପୂର୍ଣ୍ଣମୀ ଦିନ ସ୍ନାନ କରି ଭଗବାନ ଜ୍ୱରରେ ପୀଡ଼ିତ ହୁଅନ୍ତି। ତାପରେ ଜ୍ୱରରେ ଉଠି ଅର୍ଥାତ୍ ରଥଯାତ୍ରା ପତିତ ପାବନ ଯାତ୍ରାରେ ଚାଲି ଯାଆନ୍ତି। ଇଆଡେ ଲକ୍ଷ୍ମୀଙ୍କୁ କହିଥାନ୍ତି କଣ, ଲକ୍ଷ୍ମୀଙ୍କୁ କେବଳ ଦେଇଥାନ୍ତି କଣ ନା ବଗଡ଼ା ଚାଉଳ ଆଉ କଳମ୍ବ ଶାଗ, କଳମ୍ବ ଶାଗ ବଗଡ଼ା ଅନ୍ନ ଖାଇ ଥା, ମୁଁ 3 ଦିନ ପରେ 4 ଦିନ ପରେ ଆସିବି। ଯେତେବେଳେ ମା ଲକ୍ଷ୍ମୀ ମନେ ପକାନ୍ତୁ, ଏଇ ହେଉଛି ଆମ ମାନବ ଲୀଳା। ଚିନ୍ତା କରନ୍ତୁ, ଯେତେବେଳେ ଘରେ ସ୍ତ୍ରୀଟିକୁ ଛାଡି ଦେଇ 3-4 ଭିତରେ ଆସିବା ପାଇଁ କହିଦେଇ ଆମେ ବାହାରକୁ ଯାଉ, ସେମାନଙ୍କର 3-4 ଦିନ ଯେତେବେଳେ ପଳେଇ ଯାଏ, ଆସିଲେ ନାହିଁ, ତେଣୁ ରାଗ ପଞ୍ଚମରେ ଉଠିଯାଏ। ତେଣୁ ମା କମଳା ସେଠି ଯେତେବେଳେ କାନ୍ଦୁଛନ୍ତି, ମା ଲକ୍ଷ୍ମୀ କାନ୍ଦୁଛନ୍ତି, ସେଠି ସଖୀ ଆସି କହୁଛି, ଏ କିଏ ସଖୀ ହେଲେ କିଏ ନା ବିମଳା। ବିମଳା କହୁଛନ୍ତି, ଏ ମା କଣ ପାଇଁ କାନ୍ଦୁଛ? ନା ଦେଖୁନ, 3 ଦିନ 4 ଦିନ ଭିତରେ ଆସିବ ବୋଲି କହିଦେଲେ, କିନ୍ତୁ କୁଆଡେ ଗଲେ କଣ ମୁଁ ଆଉ ଠିକଣା ପାଇପାରୁନି। ତେଣୁ କଣ କରିବି ମୁଁ କିଛି ବୁଝିପାରୁନାହିଁ। ତେଣୁ ସେ ମା କହୁଛନ୍ତି କଣ ନା, ହେ କମଳା, ତମେ ଜାଣିନାହ, ମୁଁ ହଉଛି ତନ୍ତ୍ରର ପ୍ରଥମ ପୀଠ ହେଲା କୋଉଟା ନା ଶ୍ରୀକ୍ଷେତ୍ର ପୁରୀ। ତେଣୁ ଯେଉଁ ଶ୍ରୀକ୍ଷେତ୍ର ଭିତରେ ତନ୍ତ୍ରର ପ୍ରକ୍ରିୟା ଥାଏ, ସେଇ ତନ୍ତ୍ର ପୀଠ ହେଲା ଏ ବିମଳାଙ୍କର ପୀଠ। ତେଣୁ ବିମଳାଙ୍କ ପୀଠରେ ବିମଳା କହୁଛନ୍ତି, ହେ ମା, ମୁଁ ତମକୁ ଗୋଟେ ଇଏ ଦଉଛି, ତମକୁ ଗୋଟେ ମୋହଚୂର୍ଣ୍ଣ ଦଉଛି। ଜଗନ୍ନାଥଙ୍କୁ ମଧ୍ୟ ତନ୍ତ୍ର ଛାଡିନି, ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ତନ୍ତ୍ର ଇଏ କରିଛନ୍ତି କିଏ? ମା ବିମଳା। ବିମଳା ତନ୍ତ୍ର ଛାଡିଦେଲା ପରେ ସିଏ ମା ବିମଳାଙ୍କ ତନ୍ତ୍ର ପ୍ରୟୋଗ କରିଛନ୍ତି ମା ଲକ୍ଷ୍ମୀ। ସେ ତନ୍ତ୍ର ଯେତେବେଳେ ପ୍ରୟୋଗ କରୁଛନ୍ତି, ସେ କହୁଛନ୍ତି କଣ, ହେ ମା କମଳା, ତମେ ଶୁଣ। ବିମଳା ବୋଲନ୍ତି ଶୁଣ ଗୋ ସହି, ଆରତ ହୋଇଲେ କାର୍ଯ୍ୟ ନ ପାଇ। ଯେ ପ୍ରଭୁ ଅଟନ୍ତି ତ୍ରୈଲୋକ୍ୟନାଥ, ତାହାଙ୍କୁ କିମ୍ପା କୋପ କର ଚିତ୍ତ। ଏ ନୁହେ ବ୍ୟବହାର, ଏ ନୁହେ ବ୍ୟବହାର, ବ୍ରହ୍ମା ଇନ୍ଦ୍ର ରୁଦ୍ର ଭୃତ୍ୟ ଯାହାର। ଯାହାର ବ୍ରହ୍ମା ରୁଦ୍ର ଇନ୍ଦ୍ର ଭୃତ୍ୟ ଭାବରେ କାମ କରୁଛନ୍ତି, ତମେ କଣ କରିପାରିବ? କିଛି କରିପାରିବନି। ଏ ଚିତ୍ର ଧୂଳି ମିଶେଇ ଦେଖିକି ଜଗନ୍ନାଥଙ୍କ ମୁହଁକୁ ଦେଖି ଛାଡିଦ, ଯେମିତି ବଳଭଦ୍ରଙ୍କ ମୁହଁରେ ନ ପଡେ। ଆଉ କଣ କରିବ? ମନ୍ତ୍ରର ମହିମାଟା କଣ ଜାଣିଛ ମା କମଳା? ମନ୍ତ୍ରର ମହିମା ଶୁଣ ଲୋ ସହି, ଉଚ୍ଚାଟ ହୋଇବେ ସେ ଭାବଗ୍ରାହୀ। କେବଳ 2-4 ଦିନ ଥିବ, ଦଶମୀ ଦିନ ଘରକୁ ଆସିବେ। ସେ ସ୍ନେହ କରିବେ, ସେ ସ୍ନେହ କରିବେ, କୋଳରୁ ଦଣ୍ଡେ ତଳେ ନ ଥୋଇବେ, କୋଳରୁ ଦଣ୍ଡେ ତଳେ ନ ଥୋଇବେ। ତେଣୁ ମା ଲକ୍ଷ୍ମୀ ଯେତେବେଳେ ଶୁଣୁଛନ୍ତି, ସେ ଆନନ୍ଦରେ ବିଭୋର ହେଇଯାଉଛନ୍ତି। କହୁଛନ୍ତି, ନିଶ୍ଚିତ ନିଶ୍ଚିତ କରିବି ମା। ହେ ବିମଳା, ହେ ସଖୀ, ତୁମେ ଦିଅ, ତୁମର ମନ୍ତ୍ର ଧୂଳି ଦିଅ, ମୁଁ ନିଶ୍ଚିତ ଭାବରେ କରିବି। ତେଣୁ ଏ ହେରା ପଞ୍ଚମୀ ଦିନ ଦ୍ୱିତୀୟାରେ ଗୁଣ୍ଡିଚା ହେଲା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ 4 ଦିନ ପଳେଇଗଲା। ପଞ୍ଚମ ଦିନ ଯେତେବେଳେ ଷଷ୍ଠୀ ତିଥିରେ ଏ କଥା ମା ବିମଳାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଚତୁର୍ଥ ଦିନ, ସେ ଯେତେବେଳେ ପଞ୍ଚମ ଦିନ କହୁଛନ୍ତି ଏବଂ ବାହାରୁଛନ୍ତି ସେନାଙ୍କୁ ଧରି, ଦାସୀମାନଙ୍କୁ ଧରି ସୁନା ହାନ୍ଦୋଳାରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଖୋଜିବା ପାଇଁ ବାହାରିଛନ୍ତି, ହେରା ପଞ୍ଚମୀରେ ଯେତେବେଳେ ଯାଉଛନ୍ତି ଖୋଜିବା ପାଇଁ, ଦଣ୍ଡ, ଛତ୍ର, କାହାଳ, ମୃଦଙ୍ଗ ଇତ୍ୟାଦି ବାଜି ଯେତେବେଳେ ଯାଉଛନ୍ତି ହେରା ପଞ୍ଚମୀରେ, ତେବେ ନ ପୁରିଲା ପେଟ, ଏଠାରେ ସପୁରୀ ପଣସ କଦଳୀ ଖାଇ ହୋଇଯିବ ମୋଟ, କଳା ସିଂହ କାହିଁକି ଅଇଲ ହେ ଶ୍ରୀନୀଳ କନ୍ଦର ଛାଡି। ଅରଗଳି ଗଳି ଯିବାକୁ ତେଣିକି ବ୍ରାହ୍ମଣଙ୍କୁ ଆଜ୍ଞା ନାହିଁ। ଏବେ ନାନା ଜାତି ଯୁବତୀ ଆସିଣ ଲଦୁଛନ୍ତି କଡୁବାହି, କଳା ସିଂହ କାହିଁକି ଅଇଲ ହେ ଶ୍ରୀନୀଳ କନ୍ଦର ଛାଡି। ହରଙ୍କୁ ମୋହିନୀ ରୂପେ ଭୁଲାଇଲ ବ୍ରହ୍ମାଙ୍କୁ ବତ୍ସାହରଣେ, ସୁନାଶିର ଗର୍ବ ଚୁନା କରିଦେଲ ଗୋମତୀ ଗିରି ଧାରଣେ, କଳା ସିଂହ କାହିଁକି ଅଇଲ ଶ୍ରୀନୀଳ କନ୍ଦର ଛାଡି। ଆଉ ଗୋଟେ କଥା କହୁଛନ୍ତି ଲକ୍ଷ୍ମୀଙ୍କର ଦାସୀ କଣ? ଆନ ନାରୀ ପରି ନୁହନ୍ତି କମଳା, କ୍ଷଣେ ନ ସହନ୍ତି ଟାହି। ଆନ ନାରୀ ପରି ନୁହନ୍ତି କମଳା, କ୍ଷଣେ ନ ସହନ୍ତି ଟାହି। ଘଡ଼ିଏ ଉଛୁର ହେଲେ ଘଉଡ଼ିବେ, ଘରେ ପୁରାଇବେ ନାହିଁ କଳା ସିଂହ କାହିଁକି ଅଇଲ ହେ ଶ୍ରୀନୀଳ କନ୍ଦର ଛାଡି। ଚେତାବନୀ ଦଉଛନ୍ତି, ଯଦି ଘଡ଼ିଏ ଉଛୁର ଆଉ ହେଲା ତେବେ ଆଉ ଘରକୁ ଭର୍ତ୍ତି କରିବେନି। ତେଣୁ ମହାଲକ୍ଷ୍ମୀଙ୍କର ଏପରି ଅଭିମାନକୁ ସେ ଛାଡି ଦେଇ ଭଗବାନଙ୍କ ପାଖରେ ଯେତେବେଳେ ପଳେଇ ଆସୁଛନ୍ତି, ଗଜପତିଙ୍କୁ ସେ ସାକ୍ଷୀ ରଖୁଛନ୍ତି, ତମେ ଆମର ମଧ୍ୟସ୍ଥତା କରିଥିଲ ଆମ ବିବାହର, ବର୍ତ୍ତମାନ ସିଏ ମୋ ସହିତ ଯୋଉ ପତି ବିରହ କରିଦେଇଛନ୍ତି ମତେ, ତେଣୁ ତମେ ସାକ୍ଷୀ ରହିଥାଅ, ସେ ଯେତେବେଳେ ଆସିବେ ଆପଣଙ୍କୁ ମୋ ସହିତ ତାଙ୍କର ଭେଟ ହେବ, ତେଣୁ ଆପଣ ସାକ୍ଷୀ ରହିଥାନ୍ତୁ। ତେଣୁ ଯେତେବେଳେ ମା ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ, ଷଷ୍ଠ ଦିନ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମନ ରହିଲା ନାହିଁ।
ଏତେ ଜୋର ସିନେମା।
କହୁଛନ୍ତି ଭାଇ ଆଉ ମନ ଲାଗୁନି, ଆଉ ରହିବାନି, ଯିବା ହାରି ଏଥର, ଆଉ ଭଲ ଲାଗୁନି। କେତେ ଦିନ ରହିଲେ? ଷଷ୍ଠ ଦିନ। ତା ପରଦିନ ନନ୍ଦିଘୋଷକୁ ବୁଲେଇବା ପାଇଁ ରଥ ଦକ୍ଷିଣ ମୋଡ଼ କର ଆଦେଶ ଦେଇଦେଲେ। ଦକ୍ଷିଣ ମୋଡ଼ କରିବା କାହିଁକି ନା ଅଭିମାନୀ ପତ୍ନୀଙ୍କର ଏଇ ଅଭିମାନକୁ ଭଙ୍ଗ କରିବା ପାଇଁ ସାଙ୍ଗେ ସାଙ୍ଗେ ରଥ ଦକ୍ଷିଣ ମୂର୍ତ୍ତି ହେଇଗଲା। ବାହୁଡାରେ ଯେତେବେଳେ ଭଗବାନ ବାହୁଡି ଆସୁଛନ୍ତି, ଏ ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ଦେଖୁଛନ୍ତି ରଥ ଆସିଲା। ସେ ପଚାରୁଛନ୍ତି ଦାସୀ ମାନଙ୍କୁ, କହୁଛନ୍ତି ଏ ଦାସୀ ମାନେ ତମେ ଦେଖ, ତମେ ରଥ ଆସୁଛି, କୋ ରଥଟାରେ ଆମର ଜଗୁ ଜୀବନ ଅଛନ୍ତି, ତେଣୁ ମତେ ଟିକେ କୁହ। ସେଠି କହିଲେ ମୁଁ ନାଇଁ, ଯଦି କହିପାରୁନ ମୁଁ ତମକୁ ଚିହ୍ନେଇ ଦେବି। ତେଣୁ ସେତେବେଳେ ତୁ କହୁଛନ୍ତି ଯେ।